ଜୁହାର, ମୁଇଁ ଦୀପା। ଆସୁନ୍ ଶୁନ୍ମା ଅଗଷ୍ଟ 24 ତାରିଖ ସୋମବାର ଦିନ ପଶ୍ଚିମ ଓଡ଼ିଶା ଲୋକାଲ ବୋଲନୁ ଲୋକାଲ ଖବର। ନୂଆଖାଇ ସରିଲେ ହେସି ଛାଡ଼ଖାଇ, ଲେକିନ୍ ଇଥର ସୋମବାର ପଡ଼ବାନୁ ଛାଡ଼ଖାଇଟା ଫିକା ପଡ଼ିଛି। ଲୋକମାନେ କାଲ୍କା ମନାବେ ଛାଡ଼ଖାଇ। ଆସ୍ମା ବରଗଡ଼ ଜିଲ୍ଲାକେ। କରୋନା ଭିତରେ ରହିଲେନ ବରଗଡ଼ ଜିଲ୍ଲା ବାଲେ। ଗଲାକାଲି ରିପୋର୍ଟ ହିସାବେ ଜିଲ୍ଲାନ 1301ଟା କରୋନା ପଜିଟିଭ ବାହାରିଥିଲା ବେଲେ 98ଟା ଚିହ୍ନଟ ହେଇଛନ୍। ବିନା ଭକ୍ତମାନଙ୍କୁ ନେଇକରି ନୃସିଂହନାଥ ମନ୍ଦିରରେ ଲାଗଲା ନବାନ୍ନ। ଇଆଡ଼େ ବରପାଲିନ ବିନା ଭକ୍ତମାନଙ୍କୁ ନେଇକରି ମା ସମଲେଇ ଠାନେ ଲାଗଲା ନବାନ୍ନ। ଇଆଡ଼େ ଯେ ପଦମପୁରନ ଖରିଫ ଚାଷନ ରୋଗପୋକ ଦେଖବାର୍କେ ମିଲୁଛେ। ବରଗଡ଼େ କାଲକା କୋଭିଡ କଟକଣା ଲାଗି ନୂଆଖାଇ ମନାଲେ ଲୋକମାନେ। କରୋନା ଭାଙ୍ଗିଦେଲା ପରମ୍ପରା। ଏଥର ନୂଆଖାଇ ନାଇଁ ପାରିଲେ ପରିବାରର 102 ଜଣ ସଦସ୍ୟ। ଆସ୍ମା ସମ୍ବଲପୁର ଜିଲ୍ଲାକେ। ବିନା ଭକ୍ତମାନଙ୍କର ନୂଆଖାଇ ସରିଲା ସମ୍ବଲପୁର ଜିଲ୍ଲାନ। କରୋନା ପ୍ରଭାବ ଲାଗି ବିଧିରକ୍ଷା ମାନ ସରିଲା ନୂଆଖାଇ। ବୁର୍ଲାରେ ଫେର୍ ଥରେ 6ଟା ସଂକ୍ରମିତ ଜଣାପଡ଼ିଛନ୍। କରୋନା ଗ୍ରାଫ ହିସାବେ 172ଟା। ସମ୍ବଲପୁର ଜିଲ୍ଲାରେ 200 ଟପଲା କରୋନା। ସମ୍ବଲପୁରନ 18ଟା ଅଞ୍ଚଳକେ 144ଟା ଧାରା ଲାଗୁ କରାହେଇଛି। 44ଟା କଣ୍ଟେନମେଣ୍ଟ ଜୋନ୍ କରାହେଇଛି ସମ୍ବଲପୁର ଜିଲ୍ଲାନ। ମହାନଗରନ କରୋନା ହୁ ହୁ ହେଇକରି ବଢ଼ୁଛି, ସଂକ୍ରମଣର ଡର ରହିଛି। ଆପଣମାନେ ଶୁଣୁଥିଲେ ଲୋକାଲ ବୋଲନୁ ଲୋକାଲ ଖବର। ଆସ୍ମା ବଲାଙ୍ଗୀର କଳାହାଣ୍ଡି ଜିଲ୍ଲାକେ। ବଲାଙ୍ଗୀରର ଗାଁ ଗହଲି ପାଖରାଖରନ ପାଲିଥିଲା ନୂଆଖାଇ। ଘରେ ରହିକରି ନୂଆଖାଇ ପାଳନ କଲେ ଲୋକମାନେ। ବଲାଙ୍ଗୀରର ନୂଆପଡ଼ାନ ମା ସମଲେଇ ଠାନେ ନୂଆ ଲାଗି ସାରବାର ପରେ ଜିଲ୍ଲାବାସୀମାନେ ଖାଇଲେ ନୂଆ। ଆସ୍ମା ସୁବର୍ଣ୍ଣପୁର ଜିଲ୍ଲାକେ। ସୋନପୁର ଗଡ଼ଜାତର ପ୍ରସିଦ୍ଧ ପାହୁର ଯାତ୍ରା ଦେବୀ ଭୈରବୀଙ୍କ ଠାରେ ଲାଗଲା ନବାନ୍ନ। ପିଠାପଣାନ ମହକି ଯାଉଛି ଗାଁ ଗଣା। ନୂଆଖାଇରେ କରୋନା ଲାଗି ହଜିଗଲା ସାଂସ୍କୃତିକ କାର୍ଯ୍ୟକ୍ରମ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁରନ ବି ନୂଆଖାଇ ଧୁମଧାମରେ ପାଳିତ କଲେ ଲୋକମାନେ। ବିଦ୍ୟୁତ ତାର ଲାଗିକରି ହନୁମାନଙ୍କଟେ ମରିଯାଇଛି ପାତାଳୀ ଶ୍ରୀକ୍ଷେତ୍ରନ। ହରଭଙ୍ଗାନ ନାଇଁ ବଦଲବାର ଗାଁର ରାସ୍ତାଘାଟ। ରାସ୍ତା ମରାମତି କରବାର୍ ଲାଗି ତାକର ଗାଁ ଲୋକେ କରିଛନ୍ ଅନଶନ। ସୋନପୁର କଟକଣା ଭିତରେ ପାଲିତ ହେଲା ନୂଆଖାଇ। ଆମେ ଶୁଣୁଥିଲା ଲୋକାଲ ବୋଲନୁ ଅନେକ ଗଣମାଧ୍ୟମର ଖବର। ଏନ୍ତା ଆହୁରି ଲୋକାଲ ଜିନିଷ ମାନେ ଜାନବାର୍ ଲାଗି ଆଣ୍ଡ୍ରଏଡ୍ ଏ ପ୍ଲେ ଷ୍ଟୋରନୁ ଲୋକାଲ ବୋଲ ଆପ୍ ଡାଉନଲୋଡ୍ କରୁନ୍।